ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲେ ବିଜେପିର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ଆଉ ସେ ପ୍ରଶ୍ନ ଥିଲା ଯେ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀକୁ ନେଇ। ହିଞ୍ଜିଳି ହେଉଛି ନବୀନ ପଟ୍ଟନାୟକଙ୍କ ଗଡ଼। 24 ବର୍ଷ ଧରି ନବୀନ ପଟ୍ଟନାୟକ ସେଠୁ ନିର୍ବାଚିତ ହେଉଛନ୍ତି। ଏଇ 24 ବର୍ଷ ଭିତରେ କେତେ ହତ୍ୟାକାଣ୍ଡ ହୋଇଛି ତାହାର ଏକ ତାଲିକା ବା ସେ ଗୃହକୁ ମାଗିଥିଲେ, ଯାହାର ଉତ୍ତର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି। 100 ହତ୍ୟାକାଣ୍ଡ ହୋଇଛି ହିଞ୍ଜିଳିରେ 24 ବର୍ଷ ଭିତରେ, ଏହାର ଉତ୍ତର ରଖିଛନ୍ତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। ପ୍ରଦ୍ୟୁମ୍ନ କୁମାର ନାୟକ ପଚାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରିବେ କି ବିଗତ 24 ବର୍ଷ ମଧ୍ୟରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ମଧ୍ୟରେ କେତୋଟି ହତ୍ୟା ଘଟଣା ଘଟିଛି ଏବଂ ସେଗୁଡ଼ିକର ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଧରାଯାଇ ପାରିଛି କି ଏବଂ ସେମାନଙ୍କ ବିରୁଦ୍ଧରେ କି ଦଣ୍ଡବିଧାନ ହୋଇଛି, ଯାହାର ଉତ୍ତର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ରଖିଛନ୍ତି। ଆପଣଙ୍କୁ ସେ ବିଷୟରେ ଜଣାଇବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲେଖିଛନ୍ତି, ଯେଉଁ ଉତ୍ତର ଦେଇଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ 24 ବର୍ଷ ମଧ୍ୟରେ 100ଟି ହତ୍ୟାକାଣ୍ଡ ଘଟଣା ଘଟିଥିବା କଥା ସାମ୍ନାକୁ ଆସିଛି। ଯେତେବେଳେ ବିଧାନସଭାରେ ବିଧାୟକ ପ୍ରଦ୍ୟୁମ୍ନ ନାୟକ ପ୍ରଶ୍ନ ପଚାରିଛନ୍ତି, ସେହି ହତ୍ୟା ଘଟଣାରେ ମୋଟ 328 ଜଣ ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଛି। ଯେଉଁ 100ଟି ହତ୍ୟାକାଣ୍ଡ ଘଟିଛି ସେଥିରେ 328 ଜଣଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଧରାଯାଇଛି ଏବଂ କୋର୍ଟ ହାଜତକୁ ମଧ୍ୟ ପଠାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଛନ୍ତି। ଯେତେବେଳେ ସେ ପ୍ରଶ୍ନଟି ହୋଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀକୁ ନେଇ ଗୋଟିଏ ପ୍ରଶ୍ନ ଆସିଥିଲା। ମୋଟ 100 ଗୋଟି ମାମଲା ମଧ୍ୟରୁ 2 ଗୋଟି ମାମଲାରେ ଦୋଷୀମାନଙ୍କୁ ଦଣ୍ଡିତ କରାଯାଇଛି। 100ଟି ହତ୍ୟାକାଣ୍ଡ ଭିତରୁ 2ଟି ମାମଲାରେ ଦୋଷୀମାନଙ୍କୁ ଦଣ୍ଡିତ କରାଯାଇଛି, 22 ଗୋଟି ମାମଲା ଦୋଷମୁକ୍ତ ହୋଇଛି ଏବଂ 69 ଗୋଟି ମାମଲା ବିଚାରାଧୀନ ରହିଛି। ଏବେ ବି 22ଟି ଗୋଟି ମାମଲାର ଯେଉଁମାନେ ଦୋଷୀ ଗିରଫ ହୋଇଥିଲେ ସେମାନେ ଦୋଷମୁକ୍ତ ହୋଇଛନ୍ତି ଏବଂ 69 ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଛି। ସେହିପରି ଗଞ୍ଜାମ ଜିଲ୍ଲାରେ ଅପରାଧୀମାନଙ୍କୁ ଧରିବା ସମୟରେ ପୋଲିସ ଉପରକୁ 37ଟି ମାମଲାରେ ଏନକାଉଣ୍ଟର କରାଯାଇଥିଲା ବା ପୋଲିସ ଗୁଳି ଚଳାଇଥିଲା ଅପରାଧୀଙ୍କ ଉପରକୁ। 37ଟି ମାମଲାରେ ଗଞ୍ଜାମ ଜିଲ୍ଲାରେ 37ଟି ଏନକାଉଣ୍ଟର ମଧ୍ୟ ହୋଇଛି। ଅପରାଧୀ ଗୁଳିଚାଳନା ସମୟରେ 36 ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଇଏ ତାଙ୍କର ଆଉ ଗୋଟିଏ ପ୍ରଶ୍ନ ଥିଲା ଯେ ଗଞ୍ଜାମ ଜିଲ୍ଲାରେ କେତୋଟି ଏନକାଉଣ୍ଟର ହୋଇଛି ଏବଂ ଗଞ୍ଜାମ ଜିଲ୍ଲାରେ 37 ଗୋଟି ମାମଲାରେ 41 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି ବୋଲି ତାର ଉତ୍ତର ଦେଇଛନ୍ତି। ବିଧାନସଭାରେ ଯେତେବେଳେ ପ୍ରଶ୍ନ ପଚାରିଥିଲେ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର ଉତ୍ତର ଦେଇଛନ୍ତି ଯେ 24 ବର୍ଷ ମଧ୍ୟରେ ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଏନକାଉଣ୍ଟରର କଥା। ପ୍ରଦ୍ୟୁମ୍ନ କୁମାର ନାୟକ ଯିଏ ସେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ପଚାରିଥିଲେ ଯେ ପୁଲିସ ଏନକାଉଣ୍ଟର ଗଞ୍ଜାମ ଜିଲ୍ଲାରେ କେତୋଟି ହୋଇଛି ଏବଂ କେତେ ଜଣ ମୃତ୍ୟୁବରଣ କରିଛନ୍ତି, ବର୍ତ୍ତମାନ କେଉଁ ସ୍ଥିତିରେ ଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର ଉତ୍ତର ରଖିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କୁ ଧରିବା ସମୟରେ ମୋଟ 37 ଗୋଟି ମାମଲାରେ ଅପରାଧୀମାନେ ପୋଲିସ ଉପରକୁ ଗୁଳି ଚଳାଇବାରୁ ପୁଲିସ ତରଫରୁ ମଧ୍ୟ ପାଲଟା ଗୁଳି ବିନିମୟ କରାଯାଇଥିଲା। ସେମାନେ କୌଣସି ରାଜନୈତିକ ଦଳର ସଂଶ୍ଳିଷ୍ଟ ନଥିଲେ। ଅପରାଧୀ ଓ ପୋଲିସ ମଧ୍ୟରେ ଗୁଳିଚାଳନା ସମୟରେ 63 ଜଣ ପୁଲିସ ଅଧିକାରୀ ଏବଂ 41 ଜଣ ଆଘାତପ୍ରାପ୍ତ ହୋଇଛନ୍ତି। ଏହାର ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଗୃହରେ ରଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଗଡ଼ ହିଞ୍ଜିଳିକାଟୁରେ 100 ଜଣଙ୍କୁ ହତ୍ୟା କରାଯାଇଛି ବା 100ଟି ହତ୍ୟାକାଣ୍ଡ ଘଟିଛି। ଆଜି ଗୃହର ଏହାର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳିକାଟୁ, ଯେଉଁଠି ନବୀନ ପଟ୍ଟନାୟକ ବାରମ୍ବାର ନିର୍ବାଚିତ ହେଉଛନ୍ତି। ଆଉ ସେଇ ନିର୍ବାଚନ ମଣ୍ଡଳୀରେ 100 ଜଣଙ୍କର ହତ୍ୟା ହୋଇଥିବା କଥା ସାମ୍ନାକୁ ଆସିଛି। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।